ସମସ୍ତଙ୍କୁ ନମସ୍କାର। ଆଜିର ଏ ମିଟିଂରେ ଅନରେବଲ ମିନିଷ୍ଟର ସାର୍ ଉପସ୍ଥିତ, ଅନରେବଲ ଏମଏଲଏ ସମ୍ବଲପୁର ସାର୍, ଆମର ସମସ୍ତ ଅଫିସରଙ୍କୁ ମୁଁ ଯୋଉ ଆମର ପ୍ରିପାରେସନ ଅଛି ତା ବିଷୟରେ ଅବଗତ କରାଇବା ପାଇଁ ଚାହିଁବି। ଆମର ଜିଲ୍ଲାର ଡିଏଲପିସି ମିଟିଂ କମ୍ପ୍ଲିଟ୍ ହେଇକି 22 ତାରିଖରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି।
ଆମର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ରିଭ୍ୟୁ ଚାଲିଛି, କାହିଁକିନା ଆମ ଉଦ୍ଦେଶ୍ୟ ହେଉଛି କେମିତି ଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ, ଧାନ କିଣା ହେବ, ଯେଉଁଥିରେ କି କୃଷକମାନଙ୍କ ଖାତାକୁ ଡାଇରେକ୍ଟ 3100 ଟଙ୍କା ଯିବ। ମିଡ଼ିଲ୍ ମ୍ୟାନ୍ କେମିତି ଏଥିରେ ଲାଭ ଉଠେଇବେ ନାହିଁ, ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, କଟନୀ ଛଟନୀ ହେବ ନାହିଁ। ଏହି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ସେହି ବାବଦରେ ଆଜି ମିଟିଂ ଥିଲା। ମାନ୍ୟବର ବିଧାୟକ ଜଗନ୍ନାଥ ମିଶ୍ର ମଧ୍ୟ ମୋ ସହିତ ଥିଲେ ଆଉ ସମସ୍ତ ଅଧିକାରୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ଆଜି ବରଗଡ଼ରେ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହୋଇଯାଇଛି। ତିନିଟା ମିଲ୍ରେ ମୁଁ, ତିନିଟା ମଣ୍ଡିରେ ମୁଁ ତାକୁ ଷ୍ଟାର୍ଟ କରିକି ଆସିଛି। ତେଣୁ ଆଜିଠାରୁ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହେଲା ଏବଂ 2-3 ମାସ ଭିତରେ ଆମର ସବୁ ଜିଲ୍ଲାରେ ସରିଯିବ।
ସାର୍, ଚାଷୀମାନଙ୍କର ଆଜି ଆମେ ଦେଖୁଥିଲୁ, ଚାଷୀମାନଙ୍କ ଟୋକନ ଆସି ପାରି ନାହିଁ। କ'ଣ ସାର୍ ବ୍ୟବସ୍ଥା
ଟୋକନ ସମସ୍ୟା ସବୁବେଳେ ଦେଖାଯାଏ।
ଟୋକନରେ ଟୋକନରେ ଟିକେ ସମସ୍ୟା ଅଛି, ମୁଁ ଦେଖୁଥିଲି ଆଉ ଚାଷୀମାନଙ୍କ ଠାରୁ ସହିତ ଆଲୋଚନା କରିଛି।
ଅବଧି କେତେ ବୃଦ୍ଧି କରାଯାଇଛି?
କିଛି ଲୋକଙ୍କର ଧାନ ପ୍ରସ୍ତୁତ ହେଇଯାଇଛି, ଟୋକନ ଆସିନାହିଁ। କିଛି ଲୋକଙ୍କର ଧାନ ପ୍ରସ୍ତୁତ ହେଇନାହିଁ, କିନ୍ତୁ ଟୋକନ ଆସିଯାଇଛି। ସେଟା ମୁଁ ଗଲା ମାତ୍ରେ ଏଠୁ ଅଧିକାରୀମାନଙ୍କ ସହିତ ବସିବି, ସେ ବିଷୟରେ ଆଲୋଚନା କରି ତାକୁ ଠିକ୍ କରାଯିବ।
ଆଗାମୀ ଦିନରେ ଟୋକନ ଉଚ୍ଛେଦ ହେବ କି? ଆଗାମୀ ଦିନରେ
ନାଇଁ, ଟୋକନ ଉଚ୍ଛେଦ ହେବ ନାହିଁ, କିନ୍ତୁ ଟୋକନ ବ୍ୟବସ୍ଥାଟାକୁ ଆମେ ଜିଲ୍ଲା ସ୍ତରକୁ ଦେଇଦେବୁ। କଲେକ୍ଟର ମାଧ୍ୟମରେ ଟୋକନ ବ୍ୟବସ୍ଥା ଦିଆଯିବ।
ସାର୍, ଜିଲ୍ଲାପାଳଙ୍କୁ ମାନେ 7 ଡେଜ୍ ମାନେ ଏକ୍ସଟ୍ରା
ଏକ୍ସଟ୍ରା ଟାଇମ୍ ଦିଆଯାଇଛି, କାହିଁକି ନା ଯଦି କୌଣସି କୃଷକ ଦେଇପାରିବେନି ଧାନ, ଡେରି ହେବ, ତାହେଲେ 7 ଦିନ ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିକିରି ତାଙ୍କଠୁ ଧାନ ନେଇପାରିବେ।
ସମ୍ବଲପୁର ଜିଲ୍ଲାରେ ମଣ୍ଡି ମାନଙ୍କରେ ଭିତ୍ତିଭୂମି ନାହିଁ।
ସୀମା ମାନଙ୍କରେ ଅନ୍ୟ ଧାନ, ଅନ୍ୟ ରାଜ୍ୟର ଧାନ ଆମ ରାଜ୍ୟକୁ ନ ଆସିବା ପାଇଁ ସୀମା ମାନଙ୍କରେ ସତର୍କତା ଅବଲମ୍ବନ କରାଯାଇଛି। ଆମର ମାନେ ପେଟ୍ରୋଲିଂ ଗାଡ଼ି ବୁଲୁଛି ଏବଂ ସିସିଟିଭି କ୍ୟାମେରା ମଧ୍ୟ ବିଭିନ୍ନ ଜାଗାରେ ଲାଗିଛି।
ଟୋକନ କେତେ ବୃଦ୍ଧି କରାଯାଇଛି?
ନାଇଁ, ମଣ୍ଡି ଯେତିକି ଖୋଲିବା କଥା ଫାଇନାଲ ଖୋଲିଯାଇଛି। ନୂଆ ମଣ୍ଡି ଆଉ ଖୋଲାଯିବ ନାହିଁ।
ମଣ୍ଡି ମାନଙ୍କରେ ଭିତ୍ତିଭୂମି ନାହିଁ, କିଛି ସୁବିଧା ନାହିଁ ଚାଷୀ।
ଯୋଉଟା ଭିତ୍ତି ମଣ୍ଡି ଯୋଉଠି ଯୋଉଠି ହେଇନାହିଁ, ତାକୁ ଆମେ ମଣ୍ଡିର ବ୍ୟବସ୍ଥା କରିବୁ, କିନ୍ତୁ ସମୟ ଲାଗିବ। କିନ୍ତୁ ଟେମ୍ପରାରୀ ମଣ୍ଡିର ସବୁ ବ୍ୟବସ୍ଥା ଆମେ କରିବୁ ଟେମ୍ପରାରୀ।
ସମୀକ୍ଷା କଲେ ସାର୍ ଆଜି କ'ଣ କ'ଣ?
ସମୀକ୍ଷା ଏହା ହେଲା, ସିସିଟିଭି କ୍ୟାମେରା, ସବୁ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ। ସବୁ ମଣ୍ଡିରେ ପିଇବା ପାଣିର ବ୍ୟବସ୍ଥା, କୃଷକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା, ବସିବା ପାଇଁ ସେଡ୍ ବ୍ୟବସ୍ଥା, ମାନେ ଟେମ୍ପରାରୀ ହଉ ପଛକେ ସବୁ ବ୍ୟବସ୍ଥା କରାଯିବ।
ସମୀକ୍ଷା କଲେ ସାର୍? ସମ୍ବଲପୁର ଜିଲ୍ଲାରେ କ'ଣ କ'ଣ ସମୀକ୍ଷା କଲେ?
ସିସିଟିଭି କ୍ୟାମେରାଟା କାହିଁକି ଲାଗିଛି? ସିସିଟିଭି କ୍ୟାମେରାରୁ ଜଣା ପଡ଼ିବ ଯେ ପ୍ରକୃତରେ ଦଲାଲ କିଏ, କୃଷକ କିଏ। ଏଥିରୁ ଆପଣ ବୁଝିପାରୁନାହାନ୍ତି?
ସମୀକ୍ଷା କ'ଣ କ'ଣ କଲେ ସାର୍? ସମ୍ବଲପୁର ଜିଲ୍ଲା ସମୀକ୍ଷା କ'ଣ କ'ଣ କଲେ?
ଏଇ ପରା ସମୀକ୍ଷା ସରିଲାଣି, ଆପଣ।